ଦେଖ, ବ୍ଲର୍ ହେଉଛି, ଦେଖ ପଛରେ ଦେଖିବ।
ହଁ, ଯେତିକି ଦୂର ଡିଷ୍ଟାନ୍ସ ମେଣ୍ଟେନ୍ ହେଲା ମାନେ ଦେଖେଇଲ ଆଉ।
ହଁ, ସେ ତ ଏ ଦେଖ, ସେଇଟା ଦେଖ, ବ୍ଲର୍ ହେଉଛି, ହାଲକା ବ୍ଲର୍ ହେଉଛି। ଏ ପଏଣ୍ଟ ଆଣ୍ଡ ସୁଟ୍ ଭାଇ, କାଢ଼ିଲେ ଉଠେଇଲେ।
ହଁ, କ୍ୟାମେରାଟା ଆଉ
ହଁ, ବାଏ ବାଏ।
ସେଇଟା ଗୋଟେ ପ୍ଲାନ୍ ହେଇଛି ଟ୍ରିପ୍ଟା। ତମେ କେବେ ଆସିବ ଫେରିକି?
ଲେକ୍ ଟାପର ଆମେ ଯାଇଥିଲେ ଯୋଉ ବ୍ରହ୍ମପୁର।
ସେଇଟା ଆମେ ଯେବେ କିଛି ହେଇନଥିଲା, ଏବେ ପୁରା ତାର ଲୁକ୍ ଚେଞ୍ଜ, ପୁରା Look change.
ହଁ, ଓ ହେଇଯାଇଛି। ଆଉ ତାହେଲେ ମୁଁ ଯାଇକି ଆସେ,
ଲେକ୍ ଟାମ୍ପାର ଗୋଟେ ପ୍ଲାନ୍ କରିବା। ଆଉ ବୁଲୁ ଭାଇ ତ ପଇସା ଛାପିବାରେ ବ୍ୟସ୍ତ, ଖାଲି ପ୍ରତି 2-3 ଦିନରେ ଯାଉଛନ୍ତି ବାଙ୍ଗାଲୋର, ବମ୍ବେ, ଦିଲ୍ଲୀ।
ଯାଇକି ଆସିଲେ ହବ। ପୁରା ଖାଲି ନୋଟ୍ ଛପା, ଟୋଟାଲ ଏୟାରଲାଇନ୍ ବାଲାକୁ ପଇସା ଦେଇକି ଆସୁଛି ଆଉ।
ଏୟାରଲାଇନ୍ ବାଲାକୁ ପୁରା ଟୋଟାଲ ଚୋକ୍ କରିଦେଇଛନ୍ତି, କହିକି ମୁଁ ଯାଏ କି ନ ଯାଏ, ମୋ ଟିକେଟ୍ ଗୁଡ଼ା ସିଟ୍ ଗୁଡ଼ା ବଢ଼ିଆ ହେଇଛି ତ।
ହଁ, ଠିକ ନାଇଁ, ଏତିକି ତ ଦରକାର। ଆଉ କଣ ଖେଳ ଭାଇ, ଦେଖ ପଛ ଲାଲିଲାଣି।
ହଁ, 53 53,000 ମାନେ 50,000 କିଣିଲେ ବ୍ୟାଟେରୀ ଫ୍ୟାଟେରୀ ସବୁ ମିଳିଗଲା ତ, ଖାଲି କାର୍ଡ଼ ପୁରେଇଲେ ଚାଲିଲା।
ହଁ, 53 ସହିତ ମାନେ ସବୁ କାର୍ଡ଼ ନା, କାର୍ଡ଼ ବି ତାଙ୍କରି କାର୍ଡ଼ ବି 64 GB ଦେଇଦେଇଛି।
ଓ କାର୍ଡ଼ ବି ଦେଉଛି। ଓ 64 GB ଦେଇଦିଅ, କାର୍ଡ଼ ବି କିଣିବା ଦରକାର।
ହଁ, ମାନେ ଶୁଣ, ଆମାଜନରେ 57 ଚାଲିଛି, କିନ୍ତୁ ଠିକ୍ ଡିସକାଉଣ୍ଟ 53 କରିଦେଉଛି।
ଓକେ।
ଏ ମାନନ୍ତି ଆଉ ବହୁତ ଭିଡ଼ ବି, ବହୁତ ଭିଡ଼ ହେଇଗଲାଣି।
ହଁ, ବହୁତ ଭିଡ଼ ହେଲା। ଡିଷ୍ଟାନ୍ସ ଫିଷ୍ଟାନ୍ସ କିଛି ନାହିଁ ନା, ନିଜ ସେଫ୍ଟିରେ ଯିବା ଦରକାର।
ସେ ପରା ନିଜ ସେଫ୍ଟିରେ ଯିବା କଥା। ଏଇ ସିଲ୍ଟା କାଢ଼ିବନି ଆଉ ସିଲ୍ଟା ମାସ୍କ,
ନାଇଁ, ସିଲ୍ଟା ବନାଉ, ମୁଁ ତ ଡବଲ ମାସ୍କ ପିନ୍ଧିକି ରଖିଛି।
ମୁଁ ମାସ୍କଟା ପିନ୍ଧେ, ଏ ଯୋଉ ନାକ ପଟଟା କିନ୍ତୁ କଭର କଲା ମାନେ ମାନେ ଇଏ ହେଇଯାଉଛି, ଫଗ୍ ହେଇଯାଉଛି। ବସିଲା ପରେ ହବ, ନହେଲେ ଦେଖାଯିବନି କିଛି। ମଝିରେ ହେଇଯାଇଥିଲା।
ମୁଁ ତାଙ୍କ।
ସୋ ଭାଇମାନେ, ଫାଇନାଲି ମୁଁ ବାଙ୍ଗାଲୋରରେ ପହଞ୍ଚିଗଲି। ମାନେ ନୋ ପ୍ଲେସ୍ ଲାଇକ୍ ହୋମ୍। ମାନେ ଯେତେ ଯୁଆଡ଼େ ବ୍ରହ୍ମାଣ୍ଡ ବୁଲି ଯାଉ, କିନ୍ତୁ ଫାଇନାଲି ଘରକୁ ଆସିଲା ପରେ ଯେଉଁ ଖୁସିଟା ଲାଗେ, ମନଟା ଗୋଟେ ଅଲଗା ପ୍ରକାର ଲାଗେ। ତ ସେଇ ଫିଲିଂ ବର୍ତ୍ତମାନ ଏଠି। ଆଉ ବାଙ୍ଗାଲୋର ଭାଇ କ୍ଲାଇମେଟ୍ ପୁରା ଭୟଙ୍କର, ମାନେ ପୁରା ଥଣ୍ଡା ଥଣ୍ଡା ହାୱା, ମାନେ ଥଣ୍ଡା ପାଗକୁ ପୁରା ମେଘୁଆ ମେଘୁଆ କରିଛି, ଆଉ ମାନେ ଚିଲ୍ଡ ଏୟାରଟା ବହୁଛି। ଆକ୍ଚୁଆଲି ମାନେ ଭୁବନେଶ୍ୱର ବି ସେମ୍ କଣ୍ଡିସନ୍, ମାନେ ସକାଳେ ବାହାରିଲା ବେଳକୁ ବି ସେ ଥଣ୍ଡା ଥଣ୍ଡା ଲାଗୁଥିଲା। ବାକି ମୋର ସବୁ ଏମିତି ଜିନିଷଟା ସବୁ ବିଖରା ବିଖରି ହେଇକି ପଡ଼ିଛି। ମାନେ ବର୍ତ୍ତମାନ ଘରେ କେହି ନାହାନ୍ତି, ମୁଁ ଏକା, ନା ମା ଅଛି ନା ମାମା ଅଛି, କେହି କମ୍ପ୍ଲେନ୍ କରିବାର ନାହିଁ। ତ ଟୋଟାଲ୍ ବିଖରା ହେଇକି ପଡ଼ିଛି, ଦେଖେଇ ଦେଉଛି। ତ ମୁଁ ମୋ ସାଙ୍ଗରେ ମୋ ପିସିଟାକୁ ବି ନେଇକି ପଳେଇ ଆସିଛି, ମାନେ ମୋ ସିପିୟୁଟା ନେଇକି ପଳେଇ ଆସିଛି। ବର୍ତ୍ତମାନ ଆଉ ଥରେ ଗେମିଂଟା ଷ୍ଟାର୍ଟ ହେବ। ସୋ ଭୁବନେଶ୍ୱର ଟିକେ ଗେମିଂ ପାଇଁ ଏନଭାରମେଣ୍ଟ ହେଉନଥିଲା, କ'ଣ କି ମାନେ ଟିକେ ଚେୟାର ଫେୟାର ସବୁ ଜିନିଷ ଏଠି ଟିକେ ସେଟଅପ୍ ହେଇକି ରେଡ଼ି ହେଇକି ଅଛି, ସେଠି ପୁଣି ନୂଆ ସେଟଅପ୍ କରିବାକୁ ପଡ଼ିବ, ତ ସେଇଥିପାଇଁ ହେଇପାରୁନଥିଲା। ଏବେ ବର୍ତ୍ତମାନ ହେବ। ବାକି ବର୍ତ୍ତମାନ ଆମେ କଥା ହେବା ଯେ କେମିତି ମାନେ ଏଇ ଯେଉଁ କୋଭିଡ଼ ଟାଇମ୍ରେ କେମିତି ଟ୍ରାଭେଲ୍ ହେଉଛି। ତ ଭାଇ ମାନେ ଆକ୍ଚୁଆଲି ମୁଁ ଯାହା ଦେଖିଲି, ବର୍ତ୍ତମାନ ଆକ୍ଚୁଆଲି କଣ୍ଡିସନରେ ମାନେ ଏୟାର ଟ୍ରାଭେଲଟା ଆକ୍ଚୁଆଲି ବହୁତ ସେଫ୍, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଇନଫ୍ୟାକ୍ଟ ମୁଁ ଆପଣଙ୍କୁ କହିଦେଉଛି, ପ୍ରାୟ ଅଲମୋଷ୍ଟ ସବୁ ସପ୍ତାହରେ ବୋଧେ ମାନେ ଟ୍ରାଭେଲ୍ କରୁଛି, ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍ ଚାଲିଛି ମୋର, କିଛି ନା କିଛି ଚାଲିଛି। ତ ମୋଷ୍ଟଲି ମୁଁ ଯାହା ଦେଖିଲି, ମାନେ ଏୟାର ଟ୍ରାଭେଲଟା ସେଫ୍, କିଛି ପ୍ରୋବ୍ଲେମ୍ ନାହିଁ। ତ ଆପଣମାନଙ୍କୁ ଦୁଇ ଚାରିଟା ଜିନିଷ ଧ୍ୟାନ ରଖିବାକୁ ପଡ଼ିବ। ଗୋଟେ ଜିନିଷ ଆପଣ ମନେ ରଖନ୍ତୁ ଯେ ଯଦି ଆପଣଙ୍କର ଭୁବନେଶ୍ୱର ଲୋକମାନଙ୍କର ଗୋଟେ ଅଭ୍ୟାସ ଏଇଆ ଯେ ସେମାନେ ଭାବୁଛନ୍ତି ଯେ ଏୟାରପୋର୍ଟଟା ବହୁତ ଛୋଟ, ତ ଆମେ ଗଲେ ସାଙ୍ଗେ ସାଙ୍ଗେ ଚେକିନ୍ ଫେକିନ୍ ହେଇଯିବ, ମାନେ ସବୁ ୱେବ୍ ଚେକିନ୍ ହେଇକି ସବୁ ହେଇକି ରେଡ଼ି ହେଇକି ପଳେଇବ। କିନ୍ତୁ ଜିନିଷ ହେଲା ଏଇଆ ଯେ ଭାଇ ବହୁତ ଲମ୍ବା ଲାଇନ୍ ରହୁଛି। ଆଜି ସକାଳେ ମାନେ ମୁଁ ଗଲାବେଳକୁ ପାଖାପାଖି ବିଲିଭ୍ କରିବନି, ବାହାରେ ଯେଉଁମାନେ ଗେଟ୍ ଭିତରକୁ ପଶିବା ପାଇଁ, ମାନେ ଏଣ୍ଟ୍ରି ଗେଟ୍ ଭିତରକୁ ପଶିବା ପାଇଁ ଅଲମୋଷ୍ଟ ମୋତେ ଲାଗିଥିବ 35-40 ମିନିଟ୍ସ। ତାପରେ ପୁଣି ଭିତରକୁ ଗଲା ପରେ ପୁଣି ମାନେ ଯେଉଁ ମାନେ ଲଗେଜ୍ ଫଗେଜ୍ ଦେବ ଯେଉଁ ବ୍ୟାଗେଜ୍ କାଉଣ୍ଟରକୁ, ସେଇଟା ଗଲାବେଳକୁ ସିଏ ଗୋଟେ 20-30 ମିନିଟ୍ ଲାଗିଗଲା, ନା 20 ମିନିଟ୍ ନୁହଁ, ସେ 15-20 ମିନିଟ୍, 15 ଖଣ୍ଡ ମିନିଟ୍ ଲାଗିଥିବ। କିନ୍ତୁ ସିକ୍ୟୁରିଟି ଚେକିଂରେ ଭାଇ ଆଉ ଥରେ 40 ପାଖାପାଖି ମିନିଟ୍ ଲାଗିଛି। ତା ମାନେ ହେଲା ଏଇଆ ଯେ ଯାହା ବି ଫ୍ଲାଇଟ୍ ଟାଇମ୍ରେ ଥିବ ଭାଇ, ମିନିମମ୍ 2 ଘଣ୍ଟା ହାତରେ ରଖିକି ଚାଲ। ମାନେ ଜମା ଏମିତି ଭାବିବନି ଯେ ଭାଇ ଛୋଟ ଏୟାରପୋର୍ଟ ସାଙ୍ଗେ ସାଙ୍ଗେ ଚେକିନ୍ ହେଇଯିବ, ଇଏ ହେଇଯିବ, ସିଏ ହେଇଯିବ। ସେ ଭାବିବ ହଇରାଣରେ ପଡ଼ିବ, କାରଣ ସିକ୍ୟୁରିଟି ଚେକିଂରେ ବହୁତ ଟାଇମ୍ ଲାଗୁଛି। ଏଠି କ'ଣ ହେଉଛି କି ଗୋଟିଏ ଏଣ୍ଟ୍ରି ହେଇଯାଉଛି ହେବାକୁ, ମାନେ କ'ଣ ହେଉଛି ନା ଲାଇନ୍ଟା ବହୁତ ବଡ଼ ହେଇଯାଉଛି, ପୁରା ବହୁତ ଧୀରେ ଧୀରେ ପ୍ରୋସେସ୍ ବି ବହୁତ ଧୀରେ ଧୀରେ। ତ ସେଇଥିପାଇଁ ଟିକେ ଟାଇମ୍ ରଖିକି ଚାଲିବ। ଆଉ ତା ଛଡ଼ା ସିଷ୍ଟମ୍ କ'ଣ ନା ଏଇଆ ଯେ ଆପଣ ମାସ୍କଟା ତ ପିନ୍ଧିକି ଆସିବେ ଡେଫିନେଟଲି, କିନ୍ତୁ ସେଠି ଆପଣଙ୍କୁ ଯେଉଁ ବି ଏୟାର ଟ୍ରାଭେଲ୍ ଆପଣ କରିବେ, ଯେଉଁ ବି ଏୟାରଲାଇନ୍ସର କରିବେ, ସେମାନେ ଆପଣଙ୍କୁ ଗୋଟେ ସେ ଯେଉଁ ସିଲ୍ଡ ଗୋଟେ ଦେଉଛନ୍ତି, ଫେସ୍ ସିଲ୍ଡ, ଆଉ ଗୋଟେ ମାସ୍କ ଦେଉଛନ୍ତି, ଆଉ ଚାରି ପାଞ୍ଚଟା ଏ ଯେଉଁ ସାନିଟାଇଜର ଛୋଟ ଛୋଟ ସାଶେ ଆସେ, ସେଗୁଡ଼ାକ ଦେଇ ଦେଉଛନ୍ତି। ତ ଆପଣମାନଙ୍କୁ ସବୁବେଳେ ସେଇ ସିଲ୍ଡଟା ପିନ୍ଧିକି ରହିବାକୁ ପଡ଼ିବ, ଆଉ ବାକି ମାସ୍କଟା ବି ପିନ୍ଧିବେ। ଆଉ ବାକି ଯେଉଁମାନଙ୍କର ସିଟ୍ ଗୁଡ଼ାକ ମଝି ମଝି ରୋରେ ଅଛି, ମାନେ ଯେମିତି ବି ହେଇଗଲା, ସି ଡି, ତାପରେ ଇ ହେଇଗଲା, ଏଇ ଯେଉଁ ସିଟ୍ ଗୁଡ଼ା ଯାହାର ଅଛି, ସେମାନଙ୍କୁ ପୁରା ଟୋଟାଲ୍ ପିପିଇ କିଟ୍ ମାନେ ଦିଆହେଉଛି। ପୁରା ଯେଉଁ ଆପଣ ଦେଖିବେ ଡ୍ରେସ୍ ଭଳିଆ ପୁରା ପିନ୍ଧିବ, ତ ସେଇଟା ରହୁଛି। ବାକି କିନ୍ତୁ ବାକି ସବୁ ସେଫ୍, ମାନେ କିଛି ପ୍ରୋବ୍ଲେମ୍। ଆଉ ମୋଷ୍ଟଲି ମୁଁ ଯେତେ ଥର ଯାଇଛି, ମାନେ ମୋର ମଝିରେ କି ସେମିତି ଲୋକ ଆସନ୍ତି ପ୍ରାୟ ସମୟ। ଆପଣ ଦେଖୁଥିବେ ନା, ଆମର ମାନେ ଟିଭି ଫିଭିରେ ସବୁ ଲଗା ହେଇଛି ଗାମୁଛା ହେଲା। ମୁଁ ଜାଣିଛି କିଏ ନା କିଏ କ୍ୱେଶ୍ଚିନ୍ ପଚାରେ, ଟିଭିରେ କେଉଁ ଗାମୁଛା ଲଗା ହେଇଛି, ମାନେ ଗାମୁଛା ମାନେ କନା କ'ଣ ଲଗା ହେଇଛି। ତ ଜିନିଷ ହେଲା ଯେହେତୁ କେହି ନାହାନ୍ତି, ତ ଧୂଳି ଫୁଳି ହେବ, ତ ସେଥିପାଇଁ ସୋଫା ଫୋଫା ସବୁ ଟୋଟାଲ୍ ଘୋଡ଼ା ହେଇକି ଅଛି। ତ ଯାହା ବି ହଉ, ଏୟାର ଟ୍ରାଭେଲଟା ସେଫ୍, କିଛି ପ୍ରୋବ୍ଲେମ୍ ନାହିଁ, ଆପଣମାନେ କରିପାରିବେ। ଆଉ ଇନଫ୍ୟାକ୍ଟ ମାନେ ମୁଁ ତ ଦେଖୁଛି ଇଭେନ୍ ବହୁତ ମାନେ ଏଜେଡ଼ ଲୋକ, ସେମାନେ ବି ଟ୍ରାଭେଲ୍ କରୁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ, ଅନଲେସ୍ ଅନ୍ଟିଲ୍ ଆପଣ ନିଜେ କେୟାରଫୁଲି ମାନେ ନ ରହିଛନ୍ତି, ମାନେ ଯେମିତି ଭାବନ୍ତୁ ମାସ୍କ ଲଗେଇନାହାନ୍ତି ବା ମାନେ ହାତଟାକୁ ବାରମ୍ବାର ମୁହଁରେ ମାରୁଛନ୍ତି, ତ ସେଇଟା ଗୋଟେ ଖରାପ ହ୍ୟାବିଟ୍। ତ ବେଟର୍ ହେଉଛି ମାସ୍କ ପିନ୍ଧି ପକାଅ ଆଉ ହାତଟାକୁ ଟିକେ ମଝିରେ ମଝିରେ ସାନିଟାଇଜ୍ କରିଥାଅ। ଆଉ ବେଟର୍ ମାନେ ମୁହଁ, ନାକ, କାନ, ଆଖିରେ ଗୋଟେ ହାତ ମାରିବୁନି। ଆଉ ତ ସେ ହେଉଛି ଖେଳ। ତ ବର୍ତ୍ତମାନ ବାଙ୍ଗାଲୋର ପ୍ଲାନ୍ ହେଲା ଏଇଆ, ଏନେ ବର୍ତ୍ତମାନ 2-3 ଦିନ ଖଣ୍ଡେ ଖାଲି ସିରିଜ୍ ଦେଖାହେବ, ମାନେ ୱେବ୍ ସିରିଜ୍ ଦେଖାହେବ, ୱେବ୍ ସିରିଜ୍ ଦେଖାହେବ, ଭିଡ଼ିଓ ଫିଡ଼ିଓ ହେବ। ତାପରେ ଦୁଇ ତିନିଟା କ୍ୟାମ୍ପେନ୍ ଅଛି, ସେଗୁଡ଼ା ସବୁ କାମ କରାହେବ, ବହୁତ କାମ ଆକ୍ଚୁଆଲି। କିନ୍ତୁ ଯାହା ଯେଉଁ ପାଗ ଭାଇ ପୁରା ମାନ୍ଦା ମାନ୍ଦା ଲାଗୁଛି, ମୁଁ ଜାଣିନି ଆକ୍ଚୁଆଲି କାମ କେଉଁ ରେଟ୍ରେ ହେବ, ଏ ଯାହା ବି ହେବ ହେବ, ଆଉ କ'ଣ। ବାକି ଭାଇ ମାନେ ଭିଡ଼ିଓର କ୍ୱାଲିଟି କେମିତି ଲାଗୁଛି, ଅଡ଼ିଓର କ୍ୱାଲିଟି କେମିତି ଲାଗୁଛି? ତ ବର୍ତ୍ତମାନ ଆମେ ୟୁଜ୍ କରୁଛୁ ସୋନିର ZV-1 with ରୋଡ଼ର ମାଇକ୍ରୋଫୋନ୍, ମାନେ ସେ ଯେଉଁ ଡେଡ୍ କ୍ୟାଟ୍।
ତ କେମିତି ଲାଗୁଛି ଜଣାନ୍ତୁ। ବାକି କାଲି ତ ସୋମ ସାଙ୍ଗରେ ଦେଖା ହେଇଥିଲି ଆମେ ଯେଉଁ ବର୍ଗର କିଙ୍ଗ ସେଇଠି ଦେଖା ହେଇଥିଲୁ। ଗୁଡ଼ାଏ ସବସ୍କ୍ରାଇବର ବି ଦେଖାହେଲେ, ବହୁତ ଗୁଡ଼ା ଲୋକ ଦେଖାହେଲେ। ତ ବର୍ଗର କିଙ୍ଗରେ ଗୋଟେ ମାନେ ଚିକେନକୁ ମାଡ଼ ହେଲା, ଯେଉଁ କ'ଣ ସେଇଟା ଆମର ସେକ୍, ମାନେ ସେଇଟା ଗୋଟେ ଆମର କମନ୍ ଡିସ୍। ସେଠି ଗଲା ମାନେ ସେ ହିଁ ଅର୍ଡ଼ର କରୁ। ତ ସେଟା ମାଡ଼ ହେଲା, ମାଡ଼ ହେଇକି ଆସିଲୁ। ଆସିଲା ପରେ ବହୁତ ଗୁଡ଼ା ଖଟି ମଟି କଲୁ। ବାକି ଏଇନେ ବର୍ତ୍ତମାନ ଆଉ ଗୋଟେ ଡିସ୍କସନ୍ ଚାଲିଛି ମାମାର, ମୋର ଆଉ ୟାସିର। ଆମେ ପ୍ଲାନ୍ କରୁଛୁ ଯେ ଆମେ ଗୋଟେ ଡ୍ରାଇଭ୍ କରିକି ଯିବୁ ଆଇଦର ମନାଲି, ନହେଲେ ଆମର ସେପଟେ ଗୁଲମାର୍ଗ ଆଡ଼େ କିଛି ବି। ଆଜି ଦେଖିବା, ଜଟ୍ ସାଙ୍ଗରେ ବି କଥା ହେବ, ଜଟ୍ ପ୍ରଭୁଜତ ସାଙ୍ଗରେ, କାରଣ ସିଏ ରିସେଣ୍ଟଲି କ'ଣ ଗୁଲମାର୍ଗ ନା ସୋନମାର୍ଗ କୁଆଡ଼େ ଯାଇକି ଆସିଛି କାଶ୍ମୀର। ତ ଆଜି ତାକୁ ଫୋନ୍ କରିବି, ଦେଖ କଥା ହେବ ଯେ କ'ଣ ସେପଟ ସିଚୁଏସନ୍। ତ ମୁଁ ଭାବୁଛି ଆଇଦର ମାନେ ସେ ଯେଉଁ ଗୁଲମାର୍ଗ ସୋନମାର୍ଗ ହେବ, ନହେଲେ ମନାଲି ହେବ। ତ ପ୍ଲାନ୍ ହେଲା ଏଇଆ ଯେ ଆମେ ଏଥର ଭାବିଛୁ ଗୋଟେ ଲଙ୍ଗ୍ ମାନେ ଭେକେସନ୍ କରିବୁ, ମାନେ ଯେଉଁଠି ଭାବିନିଅ କି ମନାଲି ହଉ କି ଯେଉଁଠି ବି, ସେଠି ପ୍ରାୟ 10-15 ଦିନ ରହିବୁ। ଖାସ୍ କରିକି ମନାଲିରେ ମେ ବି 10-15 ଦିନ ରହିବୁ। ସେଠି ଆମ ସାଙ୍ଗର ହୋଟେଲ ବି ଅଛି, ରାଇଡ୍ ଇନ୍ ଯେଉଁ ମାନେ ହୋଟେଲଟା, ବହୁତ ବଢ଼ିଆ ହୋଟେଲଟା। ଲାଷ୍ଟ ଟାଇମ୍ ମୋର ଇନଷ୍ଟା ଷ୍ଟୋରି ଏସବୁରେ ଆପଣ ଦେଖିଥିବେ। ତ ପ୍ଲାନ୍ ହେଲା ସେଠି ଗୋଟେ 10-15 ଦିନ ରହିବୁ, ଗୋଟେ ମାନେ ଯେଉଁ ସ୍ନୋର ଗୋଟେ ଏକ୍ସପିରିଏନ୍ସ ନେବୁ ଯେ ସ୍ନୋ ଜାଗାରେ ମାନେ ଲୋକଙ୍କର ଲାଇଫ୍ ଷ୍ଟାଇଲ୍ କ'ଣ, ସେଇଟା ଜାଣିବା ପାଇଁ ଯିବୁ। ଏ ଆସିକି ବି ଭଲ ଲାଗିବ ମୁଁ ଜାଣିଛି, କିନ୍ତୁ ଥଣ୍ଡା ମାନେ ସାଂଘାତିକ ରହିବ, ଆଉ ବେଶୀ ଥଣ୍ଡା ହେଲେ ମାନେ ସବୁଆଡ଼ୁ ଟେନସନ୍, କିନ୍ତୁ ଯାହା ବି ହଉ ଯିବୁ। ତ ଏଇ ଟ୍ରିପ୍ରେ ସେୟା ହିଁ ହେବ ଯେ ମୁଁ ମୋ ଗାଡ଼ି ନେଇକି ଯିବିନି, କାରଣ ଏଥିରେ ସ୍ନୋ ଡ୍ରାଇଭ୍ ରହିବ। ତ ସ୍ନୋ ଡ୍ରାଇଭ୍ରେ ଅବଭିୟସଲି ଟୁ ହ୍ୱିଲ୍ ଡ୍ରାଇଭ୍ ଯେଉଁ ଗାଡ଼ି ଗୁଡ଼ାକ ସେମାନେ ଯାଇପାରିବୁନି। ଗଲେ ମାନେ ଆମର ଏକ୍ସପିରିଏନ୍ସ ବି ନାହିଁ, ଫସିବ କିଛି ବି ହେବ। ତ ସେଥିପାଇଁ ଫୋର୍ ହ୍ୱିଲ୍ ଡ୍ରାଇଭ୍ ଗାଡ଼ିଟା ନେଇକି ଯିବା। ତାର ଟିକେ ସ୍ନୋ ଚେନ୍ ଫେନ୍ ଦରକାର ହେଲେ ବି ଲଗେଇବା। ବହୁତ ଡିପ୍ ସ୍ନୋକୁ ଯିବାନି, ବଟ୍ ଏଇ ଯେଉଁ ରୋଡ଼ରେ ଯେମିତି ଯେମିତି ରହିବ, ଆଟଲିଷ୍ଟ ସେଇ ସବୁ ଜାଗାରେ ତ ଇଜିଲି ବାହାରିଯିବ। ସେଇଭଳିଆ ସିଚୁଏସନ୍ ମାନେ ଆମେ ଫେସ୍, ମାନେ ସ୍ନୋ ସିଚୁଏସନ୍ ତ ଡେଫିନେଟଲି ଫେସ୍ କରିବେ। ସେଠିକି ଯିବୁ, ତାପରେ କସୋଲ ଯିବୁ, ପାଖାପାଖି ବହୁତ ଏରିଆ ଅଛି ଯେଉଁଠି ଯିବୁ। ଇଭେନ୍ ମୋର ଗୋଟେ ସାଙ୍ଗଟେ ବି ଯାଇଛି, ଆମର ଶଶାଙ୍କ ବୋଲି ଗୋଟେ ପିଲାଟେ, ସେ ମାନେ ଏଣ୍ଡେଭର ନେଇକି ଯାଇଛି, ଏକେଲା ସେ ସୋଲୋ ପଳେଇଛି। ତ ଆମର ପ୍ଲାନ୍ ହେଲା ବର୍ତ୍ତମାନ ଯିବୁ। ତ ଏଇସବୁ ବଢ଼ିଆ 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 ଭିଡ଼ିଓ ସିରିଜ୍ ଆଗକୁ ଆସିବାର ଅଛି। ଆମ ପ୍ଲାନ୍ ହେଲା ଡିସେମ୍ବର ଏଣ୍ଡ ୱିକ୍ ଆଉ ଜାନୁଆରୀର ଫର୍ଷ୍ଟ ୱିକ୍ ଏମିତି। କିନ୍ତୁ ମାନେ 15 ଦିନଟା ମନାଲିରେ ସେଇ ଟାଇମ୍ ହେବ, କିନ୍ତୁ ତା ପୂର୍ବରୁ 4-5 ଦିନ ପୂର୍ବରୁ ବାହାରିବାକୁ ପଡ଼ିବ, ପୁଣି 4-5 ଦିନ ପରେ ଆସିବୁ। ତ ଅଲମୋଷ୍ଟ କ୍ଲୋଜ୍ ଟୁ 25 ଡେଜ୍ର ପ୍ଲାନ୍ ତ ଡେଫିନେଟଲି ରହିଯିବ। ତ ଯାହା ବି ଏଇସବୁ ପ୍ଲାନ୍ ହେଇଛି। ତ ଯଦି ଏଇଟା ଫାଇନାଲ୍ ହେଲା, ତା ମେ ବି ମୁଁ ଗ୍ରାଣ୍ଡ ଭିଟାରାଟା ଯେଉଁ ଆଦିର ଅଛି, ତାକୁ ଏଇଠୁ ଚଲେଇକି ଯିବି ଭୁବନେଶ୍ୱର। ତାପରେ ତା ଟିକେ ସର୍ଭିସ୍ ଫର୍ଭିସ୍ କରିକି ରେଡ଼ି କରି ରଖିବା, ତାପରେ ଚଲେଇକି ଯିବୁ। ଗଲା ପରେ ଦେଖିବା। ଆଉ ତା ଭିତରେ ବି ଯଦି ହେବ ଗୋଟେ ସେ କୋରାପୁଟ ଟ୍ରିପ୍ଟା ବି ମାରିଦେଇକି ଆସିବୁ। ତ ଏହା ପ୍ଲାନ୍ ହେଉଛି, ଆଉ କ'ଣ ଦେଖାଯାଉ, ଚାଲୁ। ତ ଏଇ ଯେଉଁ ଟ୍ରିପ୍ରେ ଆକ୍ଚୁଆଲି ମୋର ଗୋଟେ ଆଉ ଗୋଟେ ଜିନିଷ ଯେଉଁଟା ମୋ ମୁଣ୍ଡରେ ସବୁବେଳେ ଚାଲେ ଯେ ଗୋଟେ ଫୋର୍ ହ୍ୱିଲ୍ ଡ୍ରାଇଭ୍ ଗାଡ଼ି ରହିବା ଦରକାର, ରହିଲେ ବହୁତ ଗୁଡ଼େ ଏକ୍ସପେଡ଼ିସନ୍ କରିବ, ମାନେ ଏମିତି ସ୍ନୋ ଏକ୍ସପେଡ଼ିସନ୍ ବା ଆଡ଼ଭେଞ୍ଚର ଏକ୍ସପେଡ଼ିସନ୍ କରିବ। ତ ସେଇଟା ଗୋଟେ ସବୁବେଳେ ମୋର ଗୋଟେ ଥଟ୍ ପ୍ରୋସେସ୍ ରହୁଛି ଯେ ଏମିତି ଗୋଟେ ଲାଇଫ୍ ରହିବା ଦରକାର, ଏକ୍ସପେଡ଼ିସନ୍ ବାଲା ଲାଇଫ୍। ମାନେ କାର୍ରେ, ମାନେ ବାଇକ୍ରେ ତ ଅବଭିୟସଲି ଆଡ଼ଭେଞ୍ଚର୍ସ ବହୁତ ହେଉଛି, ତ କାର୍ରେ ବି କିଛି ଆଡ଼ଭେଞ୍ଚର୍ସ ହେବା ଦରକାର। ତା ପାଇଁ ଗୋଟେ ଫୋର୍ ହ୍ୱିଲ୍ ଡ୍ରାଇଭ୍ ରହିବା ଗାଡ଼ି ଦରକାର, ଯେଉଁଟା ପାଇଁ ମୁଁ ଭାବୁଥିଲି ଯେ ଥାର୍ ନେବା। କିନ୍ତୁ ଥାର୍ ମୋତେ ଟିକେ ଅଡ଼ୁଆ ଏଇଆ ଲାଗୁଛି ଯେ ଭାଇ ମାନେ ଭଲ ରୋଡ଼୍ସ ପାଇଁ ଥାର୍ ଜମା ନୁହଁ, ମାନେ ଗୁଡ୍ ରୋଡ଼୍ସରେ ଥାର୍ଟା ଟିକେ ଅନକମ୍ଫର୍ଟେବଲ୍। କିନ୍ତୁ ହଁ, ସେଇଠୁ ମନେ ପଡ଼ିଲା, ମୋର ଏଠି ଗୋଟେ ସାଙ୍ଗ ଆକ୍ଚୁଆଲି ବାଙ୍ଗାଲୋରରେ ସେ ଥାର୍ କିଣିଛି, ଟପ୍ ଏଣ୍ଡ ରେଡ୍ କଲର୍ ଥାର୍ଟା କିଣିଛି, ପ୍ଲସ୍ ତା ଦେହରେ ବହୁତ ଗୁଡ଼ିଏ କଷ୍ଟମାଇଜେସନ୍ସ କରିଛି। ତ ଯଦି ହେବ କାଲି ବା ପରଦିନ ମୁଁ ଯିବି ତା ଘରକୁ, ସେଇଟା ଦେଖିବି, ଦେଖିକି ଆମେ ଚଲେଇବା। ଚଲେଇଲା ପରେ ମୋର ଏକ୍ସପିରିଏନ୍ସଟା ବି ସେୟାର କରିବି ଏଇ ଚ୍ୟାନେଲରେ ପ୍ଲସ୍ ମୋ ମେନ୍ ଚ୍ୟାନେଲରେ। So thank you so much for watching this video. ଆପଣମାନେ ଯଦି ଏବେ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଡେଫିନେଟଲି କରିଦିଅନ୍ତୁ ଭାଇ। ସବସ୍କ୍ରାଇବ୍ ଫବସ୍କ୍ରାଇବ୍ ନ କଲେ ମାନେ ଭାରି ଖରାପ କଥା। ଏକୁଟିଆ ରହିଲେ ଗୋଟିଏ ପ୍ରୋବ୍ଲେମ୍ ହେଉଛି, ଖାଇବା ପିଇବା କ'ଣ ହେବ। ଟୋଟାଲ୍ ମାଇକ୍ରୋୱେଭ୍ରେ ମ୍ୟାଗି କରିଛି ହେଲା, ଏଇଆକୁ ଖିଆ ହେବ ରାତିରେ ଏଇନେ। ଆଉ ଆଜି ପାଇଁ ମ୍ୟାଗିରେ ଆଡ଼ଜଷ୍ଟ କରିଦେବା, କାଲିକି ଟିକେ ଭେରାଇଟି ଟିକେ ଦେଖିବା। ଆଉ ଏ ମ୍ୟାଗିଟା କିନ୍ତୁ ବଢ଼ିଆ ହେଇଛି ହେଲା, କୁହନି ଆଉ, ପୁରା ବଢ଼ିଆ ହେଇଛି। ଦେଖୁଛୁ କିଛି ପଡ଼ିନି, ଆଉ କ'ଣ, ଖାଲି ସେ ଯେଉଁ ମ୍ୟାଗି ମସଲା ପକେଇ ଦେଇଛି ଆଉ ମାଇକ୍ରୋୱେଭ୍ରେ ବସେଇଦେଲି, ଆଉ କ'ଣ। ରାତିରେ ଗୋଟେ ବଢ଼ିଆ ସେ ଖିଆ ହେବ, ଆଉ କ'ଣ, ଏତେ ଦିନ ପରେ ଗୋଟେ ମ୍ୟାଗି ଖିଆ ହେବ, ଆଉ କ'ଣ ହେଇଯାओ। सो नमस्कार, जय जगन्नाथ। सुनो, प्रॉब्लम क्या है पता? अभी कहीं भी जाना लेकिन रिस्की है यार। अभी गए हो गए, फिर मान लो कि कुछ हो गया, मतलब लॉकडाउन बढ़ गया, कुछ हो गया, तो इसलिए बेटर है यार ट्रैवल प्लान्स को सब पोस्टपोन करना।
तो वही सोच रहा था, एटलीस्ट 15-20 दिन, 1-2 हफ्ते, 3 हफ्ते तक।